ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପୂଜା ପରେ ଇଏ ହେଉଛି ଆପଣମାନଙ୍କ ସହ ପ୍ରଥମ। ମଝିରେ ଯେଉଁ 3 ଦିନ ମୁଁ କରିଛି, ତା ଘରେ ବସିକିରି କେବଳ ତଥ୍ୟ ସେୟାର କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଇଏ ହେଉଛି ଆମର ଯେଉଁ ଆପଣମାନଙ୍କ ସହ ଯାହା ଚାଲେ, ଯାହା ହୁଏ, ତାର ହିଁ ଧାରା। ଆଶା କରୁଛୁ ଛୁଟି ଆପଣମାନଙ୍କର ବହୁତ ଭଲରେ କଟିଥିବ। ଦୁର୍ଗା ପୂଜାକୁ ଆପଣ ଉପଭୋଗ କରିଥିବେ, ମାଙ୍କର ଆଶୀର୍ବାଦ ଲାଭ କରିଥିବେ। ଆସିବା ଏବେ ପ୍ରସଙ୍ଗକୁ। ସିଧାସଳଖ ପ୍ରସଙ୍ଗଟି ହେଉଛି ଯାହା ସବୁ ୟାରି ଭିତରେ ଘଟିଗଲା, ପୂଜା ଛୁଟିରେ ଯାହା ଘଟିଗଲା। ସାଧାରଣତଃ ଓଡ଼ିଶାରେ ରାଜନୀତିକ ଚର୍ଚ୍ଚା ମାନେ କହିବାକୁ ଗଲେ ଯେ ନବୀନ ବାବୁ କାହାକୁ କାହାକୁ ବିଦା କରିଛନ୍ତି, ତାକୁ ନେଇକି ଚର୍ଚ୍ଚା ହେଇଛି। ନବୀନ ବାବୁ ବିଜୟ ମହାପାତ୍ରଙ୍କ ସହିତ ବିଶ୍ୱାସଘାତ କଲେ, ତା ଚର୍ଚ୍ଚା। ଦିଲୀପ ବାବୁଙ୍କୁ ରାଜ୍ୟସଭା ପାଇଁ ମନୋନୀତ କଲେ ନାହିଁ, ଦିଲୀପ ବାବୁ ସ୍ୱାଧୀନ ଭାବେ ଲଢ଼ିକିରି ଜିତିଲେ, ତାକୁ ନେଇକିରି ଚର୍ଚ୍ଚା। ନଳିନୀ ମହାନ୍ତି, କମଳା ଦାସ ଏମାନଙ୍କୁ କାଢ଼ିଦେଲେ ପ୍ରଶାନ୍ତ ନନ୍ଦ, ତାକୁ ନେଇକିରି ଚର୍ଚ୍ଚା। ଇଏ ଚର୍ଚ୍ଚା ସୃଷ୍ଟିକାରୀ ହେଉଛନ୍ତି ନବୀନ ବାବୁ। କିନ୍ତୁ ପ୍ରଥମ ଥର ପାଇଁ ଆଉ ଗୋଟିଏ ବିଷୟ ଯାହା ଅଧିକ ଚର୍ଚ୍ଚା ସୃଷ୍ଟି କଲା, ତାହା ହେଲା ତାଙ୍କର ଯିଏ ସଚିବ ଥିଲେ ଭି.କେ. ପାଣ୍ଡିଆନ, ସେ ଭଲେଣ୍ଟିଆରୀ ମାନେ ସ୍ୱେଚ୍ଛାକୃତ ଅବସର ନେଲେ ଏବଂ ତାପରେ ପରେ ତାଙ୍କୁ 5T ଓ ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କରିଦେଲେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଗୋଟେ ବଡ଼ ଚର୍ଚ୍ଚା। କିନ୍ତୁ ଏଇ ଚର୍ଚ୍ଚା ଭିତରେ ମୁଁ ଆପଣମାନଙ୍କୁ ୟା ଭିତରେ ସୁରାଗ ଦେଇଥିଲି ବା ସଂକେତ ଦେଇଥିଲି ଯେ ସବୁଠୁ ଡୁବିସିୟସ ରୋଲ, ଅତ୍ୟନ୍ତ ସନ୍ଦେହଜନକ ରୋଲ ହେଉଛି ବା ଭୂମିକା ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟିର ଭୂମିକା କିଭଳି ସନ୍ଦେହାଚ୍ଛନ୍ନ, କାହିଁକି ଭାରତୀୟ ଜନତା ପାର୍ଟିକୁ ଲୋକେ ବିଶ୍ୱାସ କରିବେ ନାହିଁ କୌଣସି କଥାରେ, କାହିଁକି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯାହା ସବୁ ଘଟିଗଲା, ଆପଣ ଯଦି ତାକୁ ସୂକ୍ଷ୍ମ ଭାବେ ନିରୀକ୍ଷଣ କରୁଥିବେ, ଆମେ ଯାହା କହୁଛୁ କ୍ଲୋଜଲି ମନିଟର କରୁଥିବେ, ରାଜନୀତିକ ଘଟଣାବଳୀ କ'ଣ ଓଡ଼ିଶାରେ ବହୁତ ଏତେ ବିଶେଷ କିଛି ଘଟେ ନା। ଲକ୍ଷ୍ମୀ ବସ୍ କି ଅମୁକ ଷ୍ଟ୍ରାଇକ୍, ୟାକୁ ଆପଣ ଗୋଟେ ବଡ଼ ବଡ଼ ଘଟଣା ବୋଲି ଭାବନ୍ତୁ ନାହିଁ। ଇଏ ହୁଏ, ଚାଲେ, ପୁଣି ଯେମିତିକି ସେମିତି ହେଇଯାଏ। ଓଡ଼ିଶାରେ ରାଜନୀତିରେ ବିଶେଷ ବିଶେଷ ଘଟଣା ଘଟେ ନାହିଁ, କିନ୍ତୁ ତାରି ଭିତରେ ଯୋଉ କିଛି ଘଟଣା ଘଟେ ଏବଂ ଯାହା ଚର୍ଚ୍ଚା ସୃଷ୍ଟି କରେ, ଆଲୋଡ଼ନ ସୃଷ୍ଟି କରେ, ତା ଭିତରୁ ଗୋଟିଏ ହେଲା ଯେ ଭି.କେ. ପାଣ୍ଡିଆନ ଯେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିଲେ, ସେ ସ୍ୱେଚ୍ଛାକୃତ ଅବସର ନେଲେ। ସ୍ୱେଚ୍ଛାକୃତ ଅବସର ନେବାର 24 ଘଣ୍ଟା ନ ପୂରୁଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5Tର ଅଧ୍ୟକ୍ଷ କରିଦେଲେ। ଆଗରୁ ସେ 5T ସଚିବ ଥିଲେ କୁହାଯାଉଥିଲା। 5T ସଚିବ 5T ଅଧ୍ୟକ୍ଷ ହେଲେ, ତା ସହିତ ନବୀନ ଓଡ଼ିଶାର ମଧ୍ୟ ଅଧ୍ୟକ୍ଷ ହେଇଗଲେ, ପୁରା ସେଇ ପ୍ରଶାସନିକ ଦାୟିତ୍ୱ। କିନ୍ତୁ ଆମର ପ୍ରସଙ୍ଗଟା ତ ତା ନୁହେଁ। ଏକଥା ତ ଆମେ ଆପଣଙ୍କୁ ବହୁତ ଥର କହିସାରିଛୁ। ଗତ 3ଟି ଛୋଟ ଛୋଟ ଏପିସୋଡରେ ଆମେ ଏ ପ୍ରସଙ୍ଗ ଉପରେ କିଛି କିଛି ଆଲୋକପାତ କରିଛୁ। କିନ୍ତୁ ସବୁଠୁ ଯୋଉ ଆଜିର ପ୍ରସଙ୍ଗ ହେଉଛି ଭାରତୀୟ ଜନତା ପାର୍ଟିର ଭୂମିକା। ଥରେ ଗମ୍ଭୀରତାର ସହ ଏବଂ ଗଭୀର ଭାବେ ଏହାକୁ ଆପଣ ଅନୁଧ୍ୟାନ କରନ୍ତୁ, ଏ ମୁଖ୍ୟ ବିରୋଧୀ ଦଳର ଚିତ୍ର ବା ଚେହେରା ଆପଣଙ୍କ ସାମ୍ନାକୁ ଆସିବ। ଯାହା ସବୁ ଘଟିଲା, କେବେ ଘଟିଲା, କେବେ କୋଉଠୁ କେବେ ଆଗରୁ ଘଟୁଥିଲା ଗୋଟେ ଟାଇପର ଯେ 5T ସଚିବ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସଚିବ କୁହନ୍ତୁ, CMO କୁହନ୍ତୁ, ସେ ଯୋଉ ଘୁରୁଥିଲେ ତାକୁ ନେଇକିରି ଚର୍ଚ୍ଚା ହଉଥିଲା, ତାକୁ ନେଇକି ସମାଲୋଚନା କରୁଥିଲେ ଦି ଜଣ ଭାରତୀୟ ଜନତା ପାର୍ଟିର ହଉଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଜୟନାରାୟଣ ମିଶ୍ର। ମଝିରେ ମଝିରେ ଟିକେ ଟିକେ ସେଥିରେ ପାଗ ଦଉଥିଲେ ମନମୋହନ ସାମଲ ରାଜ୍ୟ ସଭାପତି। କିନ୍ତୁ ଅଗଷ୍ଟ 5 ତାରିଖରେ ହଠାତ୍ ଆସିଲେ ଶାହା ଏବଂ ତାପରେ ପରେ ଆପଣ ଲକ୍ଷ୍ୟ କରୁଥିବେ ସବୁ ଘଟଣା ଘଟିଲା। 5 ତାରିଖ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କଲେ ଶାହା।
ଏବଂ ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କ ସହିତ ସିଏ ଆଲୋଚନା କଲେ ହୋଟେଲରେ। ଇଏ ତମାମ ବିଷୟ ଆପଣ ଜାଣିସାରିଛନ୍ତି। କିନ୍ତୁ ତା ପରେ ପରେ ଯାହା ସବୁ ଘଟିଲା, କେନ୍ଦ୍ରରୁ ଗୋଟେ ଚିଠି ଆସିଲା ସେପ୍ଟେମ୍ବର 15 ତାରିଖରେ ଯେ କେନ୍ଦ୍ରକୁ ଡେପୁଟେସନରେ ଯିବେ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ସମୟ ଦିଆଯାଇଥିଲା ନଭେମ୍ବର 15। ନଭେମ୍ବର 15 ପୂର୍ବରୁ ସୁଦ୍ଧା ଏ ଦୁଇ ଜଣ ଟ୍ରେନିଂ ନେବେ ଏବଂ ଟ୍ରେନିଂ ନେବା ପରେ ସେମାନେ ସେଣ୍ଟ୍ରାଲ ଡେପୁଟେସନକୁ ଯିବେ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଅଧୀନକୁ ଯିବେ ଭି.କେ. ଏବଂ ସୁଜାତା। ତାପରେ ହଠାତ୍ କେହି ଜାଣିବାକୁ ନାହିଁ, ଜାଣିଲେ ଯେ ଭି.କେ. ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଇଗଲେ। ଏଇ ଯୋଉ ଅବସର ନେଲେ, ତା ସହିତ ଅମିତ ଶାହାଙ୍କର ଓଡ଼ିଶା ଗସ୍ତର ଏକ ବଡ଼ ସମ୍ପର୍କ ଅଛି। ଆପଣଙ୍କୁ ମୁଁ ବୁଝେଇ ଦଉଛି। ଆପଣମାନଙ୍କୁ ବହୁତ ଡେରିରେ, ବିଳମ୍ବରେ କଣ କୁହାଗଲା ଯେ ରାଷ୍ଟ୍ରପତି ଶାସନ ଆମେ ଜାରି କରିଦେବୁ। ଏକଥା କାଳେ, ଏକଥା କିଏ ଜୟନାରାୟଣ ବାବୁ କହିଛନ୍ତି ଯେ ଆସିଥିଲେ, ଧମକ ଦେଇଦେଲେ ଶାହା ଯେ ତମେ ଯଦି ଆଗୁଆ ନିର୍ବାଚନ କରିବ, ତାହେଲେ ଆମେ ରାଷ୍ଟ୍ର 356 ଲଗେଇଦେବୁ, ରାଷ୍ଟ୍ରପତି ଶାସନ ଜାରି କରିଦେବୁ। କିନ୍ତୁ କେହି ଆମକୁ ବା ରାଜ୍ୟବାସୀଙ୍କୁ କୌଣସି ତୁଙ୍ଗ ନେତା, ଜୟନାରାୟଣ ବାବୁ ତ ନଥିଲେ ସେତେବେଳେ, ଆଉ ଯୋଉମାନେ ଥିଲେ ସେମାନେ କେହି କହିଲେ ନାହିଁ ଇଏ ଏକ ବିରାଟ ଡିଲ୍ ବା ବୁଝାମଣା ହେଇଗଲା। ଦେଖନ୍ତୁ, 20 ତାରିଖ ଲାଷ୍ଟ ୱାର୍କିଂ ଡେ, ପୂଜା ପୂର୍ବରୁ ରାଜ୍ୟ ସରକାର ପଠେଇଲେ। କାରଣ ବ୍ୟବସ୍ଥା ଅନୁସାରେ ଯିଏ ଭିଆରଏସ୍ ପାଇଁ ଆବେଦନ କରିବେ, ସେ ଯୋଉ କ୍ୟାଡରର ହେଇଥିବେ, ସେଇ ସରକାରଙ୍କୁ ଆବେଦନ କରିବେ, ସେଇ ସରକାର ତାକୁ ପଠେଇବେ ତାହାକୁ ଅନୁମୋଦନ କରିକି ଏବଂ କେନ୍ଦ୍ର ସରକାରଙ୍କର ଡିଓପିଟି ତାକୁ ଗ୍ରହଣ କରିବେ ବା ଯାହା କରିବେ। ଆପଣମାନେ ଥରେ ଭାବନ୍ତୁ, ନବୀନ ବାବୁ ଚାହିଁଲେ ଇଏ ଭିଆରଏସ୍ ନେଇଯାଆନ୍ତୁ, ତାକୁ ଅଧିକ ଅଧିକ ଦାୟିତ୍ୱ ଦେବେ, ଅର୍ଥାତ୍ ପାଣ୍ଡିଆନକୁ ଛାଡ଼ି ପାରିବେ ନାହିଁ। ସ୍ପଷ୍ଟ ହେଇଗଲା। କେମିତି ସ୍ପଷ୍ଟ ହେଲା ନା, ଭିଆରଏସ୍ ନେବାର ପରଦିନ ହିଁ ତାଙ୍କୁ କ୍ୟାବିନେଟ ର୍ୟାଙ୍କ ଦେଇକିରି ସବୁ ସମର୍ପି ଦେଲେ, ଯାହା ବିଜୁ ଜନତା ଦଳର ଯୋଉଟା ଇଲେକ୍ସନ ଟ୍ରମ୍ପ କାର୍ଡ, ଯୋଉଟା ତୁରୁପ, ସେଥିପାଇଁ ସବୁ ଦାୟିତ୍ୱ ଦେଇଦେଲେ। ଅର୍ଥାତ୍ ସେ 5T ବୁଝିବେ। ଆପଣ ଆଗରୁ ଜାଣିଛନ୍ତି, 5T ଅଣ୍ଡରରେ ସବୁ ବିଭାଗକୁ 5T ଅଧୀନକୁ ଅଣାଯାଇଛି ଏବଂ ନୂଆ ଯୋଉ ମିଶନ ହେଇଛି, ସେଟା ହଉଛି ନବୀନ ଓଡ଼ିଶା ମିଶନ। ନବୀନ ଓଡ଼ିଶା ମିଶନର ଇଏ ହେଲେ ଚେୟାରମ୍ୟାନ କ୍ୟାବିନେଟ ର୍ୟାଙ୍କ ସହ। ଅର୍ଥାତ୍ ଆଉ ବୁଝିବାକୁ ଆପଣମାନଙ୍କୁ ବାକି ଅଛି କି ଯେ ଯୋଉ ଭିଆରଏସ୍ ଆବେଦନ ପଛରେ ନବୀନ ବାବୁଙ୍କ ସମ୍ମତି ଅଛି, ସେ ନିଜ ଇଚ୍ଛାରେ କିଛି କରିନାହାନ୍ତି। ତେଣୁ ଇଏ ଯୋଉ ପ୍ରକ୍ରିୟାଟି ହେଲା, ଆପଣ ଗୋଟେ ପାର୍ଟ ଦେଖିଲେ ନବୀନ ବାବୁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହଉଛି ମୋଦି ଏବଂ ଶାହାଙ୍କର। ମୋଦି ଏବଂ ଶାହାଙ୍କର 2 ଦିନ ଛୁଟି, ଶୁକ୍ର ଶନି ଛୁଟି, ଗୁରୁବାର ଆବେଦନ ହେଲା, ଶନିବାର ରବିବାର ଛୁଟି, ସୋମବାର ତାକୁ ଗ୍ରହଣ କରିନେଲେ କେନ୍ଦ୍ର ସରକାର। ମାନେ ଏମିତି କେବେ ଆପଣ ଦେଖିଛନ୍ତି କି? 24 ଘଣ୍ଟା ଭିତରେ ଆବେଦନ କରିବାର, ଭିଆରଏସ୍ ପାଇଁ ରାଜ୍ୟ ସରକାର ସୁପାରିଶ କରିବାର 24 ଘଣ୍ଟା ଭିତରେ କେନ୍ଦ୍ର ସରକାର ଗ୍ରହଣ କରିନେବା, ଏଟା ହଉଛି ବିରଳତମ। ଆପଣଙ୍କୁ ମୁଁ ଆଉ ଥରେ କହୁଛି, ରେୟାରେଷ୍ଟ ଅଫ ରେୟାର, ବିରଳତମ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ ନବୀନ ବାବୁଙ୍କ ଇଚ୍ଛା, ମୋଦି ବାବୁଙ୍କର ସଦିଚ୍ଛା, ମୋଦି ବାବୁଙ୍କର ସଦିଚ୍ଛା। ମୋଦି, ପ୍ରଧାନମନ୍ତ୍ରୀ ମୋଦି ଚାହିଁ ନଥିଲେ ଏତେ ତ୍ୱରିତ ନ୍ୟାୟ ମିଳିଥାନ୍ତା କି? କି ପ୍ରକାର? ତେଣୁ ଆଉ କିଛି ବାକି ଅଛି କି ବୁଝିବାକୁ ଯେ ଦୁଇ ଜଣ ଅତ୍ୟନ୍ତ ତାଙ୍କର ସମନ୍ୱୟ, ପୁରା ପ୍ରକୃତ ଯୋଉ ସଂଘୀୟ ବ୍ୟବସ୍ଥା, ମୋଦି ଏବଂ ନବୀନ ହେଉଛନ୍ତି ସଂଘୀୟ ବ୍ୟବସ୍ଥାର ସବୁଠୁ ବଡ଼ ଉଦାହରଣ, ସବୁଠୁ ବଡ଼ ଉଦାହରଣ। ମାନେ ଯୋଉଠି 45 ଦିନ ମିନିମମ୍ ଲାଗେ, ବିଭିନ୍ନ ଆଡୁ ଆଣିବେ, ଇଏ ଆଣିବେ। ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦଉଛି, ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ। ଭିଆରଏସ୍ ପାଇଁ ରାଜ୍ୟ ସରକାର ପଠେଇବା ପୂର୍ବରୁ ନବୀନ ବାବୁ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ଏଇଟା ହଉଛି ବ୍ରେକିଂ ନ୍ୟୁଜ। ଗୁପ୍ତ ଖବର ବୋଲି ଭାବନ୍ତୁ, ଗୁମର କଥା ଭାବନ୍ତୁ, ଗହନ କଥା ଭାବନ୍ତୁ। ପୁରା ଗ୍ରୀନ ସିଗ୍ନାଲ ପାଇବା ପରେ 20 ତାରିଖରେ ପଠେଇଲେ, 23 ତାରିଖରେ ଗ୍ରହଣ ହେଇଗଲା। ଅର୍ଥାତ୍ ସବୁ ବନ୍ଦୋବସ୍ତ କରିସାରିଥିଲେ ନବୀନ ବାବୁ, ତା ମଧ୍ୟ ସ୍ଥିରୀକୃତ ହେଇଥିଲା। ଥରେ ଭିଆରଏସ୍ ଏପ୍ରୁଭ ହେଇଗଲା ପରେ କଣ ଦାୟିତ୍ୱ ଦେବେ ତା ମଧ୍ୟ ନବୀନ ବାବୁ ଚିନ୍ତା କରିକି ରଖି ସାରିଥିଲେ। ଆପଣ ଭାବନ୍ତୁନି ଗୋଟେ ତରବରିଆ ଭାବେ ଦେଇଦେଲେ, ତରବରିଆ ଭାବେ ଦେଇନାହାନ୍ତି। ଯାହା ମୋ ପାଖରେ ଯୋଉ ଖବର ହେଲା, ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ହେଇକିରି କୋଉ ଦିନ ଆପ୍ଲାଏ କରାଯିବ, ଭଲ ଦିନ ଆପ୍ଲାଏ କରାଯିବ, ଆଉ ଭଲ ଦିନ ଅସ୍ପିସିୟସ୍ ପବିତ୍ର ଦିନ ରେ ତାକୁ ଗ୍ରହଣ କରିବେ ଏବଂ କୋଉ ଦିନ ନୂଆ ଦାୟିତ୍ୱ ଗ୍ରହଣ କରିବେ କ୍ୟାବିନେଟ ରାଙ୍କ ସହ, ତାହା ମଧ୍ୟ ପୂର୍ବ ନିର୍ଦ୍ଧାରିତ। ଆଦୌ କିଛି ନାହିଁ, ତତ୍କାଳ ନାହିଁ। ଇଏ ହଉଛି, ଆପଣ କହିପାରିବେ, ଇଏ ହଉଛି ମୋଦି ଏବଂ ନବୀନଙ୍କର ମାଷ୍ଟର ଷ୍ଟ୍ରୋକ। କାହିଁକି ଆପଣ କହିବେ ନବୀନ ବାବୁଙ୍କର ମାଷ୍ଟର ଷ୍ଟ୍ରୋକ? ଇଏ ହଉଛି ମୋଦି ଏବଂ ନବୀନ ବାବୁଙ୍କର ମାଷ୍ଟର ଷ୍ଟ୍ରୋକ। ମାରିନେଲେ ମହାପାତ୍ର। ଜଳକା କିଏ? ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ଜଳକା। ଯଦି ସେପ୍ଟେମ୍ବର 15ରୁ ଟ୍ରେନିଂ ପାଇଁ ନୋଟିସ ଆସିଥିଲା ଯେ 2 ମାସ ଭିତରେ ଆପଣ ଆସନ୍ତୁ, ଅର୍ଥାତ୍ ନଭେମ୍ବର 15 ସୁଦ୍ଧା ଆସିକି ଟ୍ରେନିଂ ନିଅନ୍ତୁ, ଏକଥା କ'ଣ ଯୋଉମାନେ ଓଡ଼ିଶାର ଯୋଉ ବଡ଼ ଚେହେରା, ମୋଦିଙ୍କର ଚେହେରା ଓଡ଼ିଶାରେ ଯାହାକୁ, ଶାହାଙ୍କର ଚେହେରା ଯିଏ, ଏକଥା କ'ଣ ଧର୍ମେନ୍ଦ୍ର ବାବୁଙ୍କୁ ଅଜଣା ଥିଲା କି? ଧର୍ମେନ୍ଦ୍ର ବାବୁ ଜାଣିଥିଲେ, କିନ୍ତୁ କହିଲେ ନଥିଲେ କାହିଁକି? ଆପଣ ଭାବନ୍ତୁ ଯେ ଯଦି ସେ କଥାଟି ଯେ କେନ୍ଦ୍ରରୁ ନୋଟିସ ଆସେ, ଯଦି ସେ ଓକିଲ ମହୋଦୟ ଯଦି ଏହାକୁ ଜଣେଇ ନଥାନ୍ତେ, ତାହେଲେ ଆପଣ ଜାଣିପାରିଥାନ୍ତେ କି? ଇଏ ଗୋଟେ ଲିଗାଲ ନୋଟିସ ଯାଇଥିବାରୁ ତାର ଉତ୍ତରରେ ଯୋଉଟା ଆସିଲା ଯେ ଆମେ ସେପ୍ଟେମ୍ବରରେ ଆମେ ଦେଇଛୁ ଆସିବା ପାଇଁ ଟ୍ରେନିଂ, ଏ ସବୁ ଛଳନା। ଆମେ ଦବୁ, ସେ ଭିଆରଏସ୍ ପାଇଁ ଆପ୍ଲାଏ କରିବେ, ଆମେ ତୁରନ୍ତ ମଞ୍ଜୁର କରିଦେବୁ। ଏ କଥା ଧର୍ମେନ୍ଦ୍ର ବାବୁ ଜାଣିନାହାନ୍ତି କି? କହିପାରିବେ କି ସେ ଜାଣିନାହାନ୍ତି ବୋଲି? ତେଣୁ ସେ ଯୋଉ କଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ କଥା ହୁଅନ୍ତି, ପ୍ରଧାନମନ୍ତ୍ରୀ ତାଙ୍କୁ ସବୁ କଥା କହନ୍ତି ଓଡ଼ିଶା ବ୍ୟାପାରରେ, ଏ କଥା ମଧ୍ୟ କହିଥିବେ। ଏଥିରେ ଧର୍ମେନ୍ଦ୍ର ବାବୁଙ୍କ ସମ୍ମତି ଅଛି କି ନାହିଁ ତା ତ ବଡ଼ ବିତର୍କର ବିଷୟ। ଅର୍ଥାତ୍ ଧର୍ମେନ୍ଦ୍ର ବାବୁ ଜାଣି ସୁଦ୍ଧା ନିଜ ଦଳକୁ, ଓଡ଼ିଶାବାସୀଙ୍କୁ, ନିଜ କର୍ମୀକୁ, ନିଜ ନେତାଙ୍କୁ ଅନ୍ଧାରରେ ରଖିଥିଲେ କାହିଁକି? କି ରାଜନୈତିକ ସ୍ୱାର୍ଥ ୟା ଭିତରେ ଅଛି? ମୁଁ କହିଛି ନା, ସବୁଠୁ ଡୁବିସିୟସ ରୋଲ, ଆପଣ କ୍ୟାରେକ୍ଟର ବି କହିପାରନ୍ତି, ଡୁବିସିୟସ ରୋଲ ହଉଛି ହାଇକମାଣ୍ଡଙ୍କର, ତା ସହିତ ଯୋଉମାନେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ସେମାନଙ୍କର। ଆସିବା ଯେ ଏତେ ଶୀଘ୍ର ଆପଣ କେହି ଜାଣିପାରିଥାନ୍ତେ କି ଯଦି ସେଇଟା ପଡ଼ିନଥାନ୍ତା ଯେ ଭିଆରଏସ୍ ଏପ୍ରୁଭ ହେଇଛି, କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି, ସେଇଟା ଯଦି ବିଜୁ ଜନତା ଦଳର ନେତା ମାନେ ଯଦି ତାକୁ ବଜାରକୁ ଛାଡ଼ି ନଥାନ୍ତେ, ଆପଣ ଜାଣିପାରିଥାନ୍ତେ କି? ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯୋଉ ତୁଙ୍ଗ ନେତାମାନେ ଅଛନ୍ତି, ଓଡ଼ିଶାରୁ ଯାଇକି ସେଠି କେନ୍ଦ୍ରରେ ବଡ଼ ବଡ଼ ଚେହେରା ସାଜିଛନ୍ତି, ସେମାନେ ଆଗୁତୁରା କହିବା କଥା ଥିଲା ନା ଆମେ ଜାଣିଲୁ ବିଜୁ ଜନତା ଦଳ ସୌଜନ୍ୟରୁ ଯେ ଏମିତି 20 ତାରିଖରେ ରାଜ୍ୟ ସରକାର ପଠେଇଥିଲେ, 23 ତାରିଖରେ କେନ୍ଦ୍ର ସରକାର ତାହାକୁ ମଞ୍ଜୁରୀ ଦେଲେ। ଏକଥା କୋଉ ସୌଜନ୍ୟରୁ ଆପଣମାନେ ସମସ୍ତେ ଜାଣିଲେ ନା ବିଜୁ ଜନତା ଦଳ ନେତାଙ୍କ ସୌଜନ୍ୟରୁ ଆପଣ ଜାଣିଲେ? ଆପଣ ଜାଣିପାରିଲେ ନାହିଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତାମାନେ ଏଠି ଯାହା ସବୁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣମାନଙ୍କୁ ଟିକେ ନହେଲେ ଆପଣମାନେ ସନ୍ଦେହ କରିବେ। ଆପଣ ଏଥର ମୋତେ କୁହନ୍ତୁ, ଏଇ ଯୋଉ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଭାବେ ଆମେ ଦେଖିଲୁ ନା, ଗୋଟେ ପୂର୍ବତନ ସଭାପତି କହିଲେ ଆମେ ମୁଖ୍ୟ ବିରୋଧୀ ଦଳ ଭାବରେ ଆମକୁ ଦେଇଛନ୍ତି ଲୋକ ଦାୟିତ୍ୱ, ଆମେ ତାକୁ ସୁଚାରୁ ରୂପେ ନିର୍ବାହ କରୁଛୁ। କି ପ୍ରକାର ନିର୍ବାହ ପୂର୍ବତନ ସଭାପତି ଯୋଉଟା କହୁଥିଲେ ଦମ୍ଭର ସହିତ, ଇଏ ବୋଧେ ସିଏ ଭାବିଛନ୍ତି ଯେ ରତ୍ନଭଣ୍ଡାର କଥା କହିଦେଲେ ସେଇଟା ହେଉଛି ବିରୋଧୀ ଦଳର। ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିଫଳ। ପାଣ୍ଡିଆନଙ୍କ ଅବସର ଗ୍ରହଣ, ସ୍ୱେଚ୍ଛାକୃତ ଅବସର ଗ୍ରହଣ, ଯାହା ସବୁ ହେଲା, ସବୁ ଜିନିଷ ଆଗରୁ ମୋଦି ଏବଂ ନବୀନ ବାବୁଙ୍କ ଭିତରେ ଆଲୋଚନାରେ ସ୍ଥିର ହେଇସାରିଥିଲା। ଏକଥା ଧର୍ମେନ୍ଦ୍ର ବାବୁ ନିହାତି ଜାଣିଥିବେ, କିନ୍ତୁ କାହିଁକି ସମସ୍ତଙ୍କୁ ଜଣେଇଲେ ନାହିଁ? ଗୋପନୀୟତା ରକ୍ଷା କଲେ, ସିଏ ଜାଣିଥିବେ। କିନ୍ତୁ ଏହାଦ୍ୱାରା ଗୋଟିଏ ଉଦ୍ଭଟ ଏବଂ ବିକଟ ଚରିତ୍ର ଭାରତୀୟ ଜନତା ପାର୍ଟିର ସାମ୍ନାକୁ ଆସୁଛି ଓଡ଼ିଶାରେ। ଏ ଦଳକୁ ଓଡ଼ିଶାବାସୀ କାହିଁକି ସମର୍ଥନ କରିବେ, ଆସ୍ଥା ରଖିବେ? ଏ ପ୍ରଶ୍ନ ମୋର ଆପଣମାନଙ୍କୁ। ମୁଁ କହିଥିଲି ଯୋଉ ସନ୍ଦେହଜନକ ଭୂମିକା ଭାରତୀୟ ଜନତା ପାର୍ଟି, ଏସବୁ ଯାହା ଘଟିଲା ଶାହାଙ୍କର ଆସିବା ପରେ ପରେ ଘଟିଲା ଏବଂ ଯାହା ବି ହେଲା 23 ତାରିଖରେ, ତା ମଧ୍ୟ ଶାହାଙ୍କ ଅନୁମୋଦନରେ। ଆଉ ଯଦି ଶାହା ହେଉଛନ୍ତି ଧର୍ମେନ୍ଦ୍ର ବାବୁଙ୍କ ମିତ୍ର, ସେ ନିଶ୍ଚିତ ଭାବେ, କାରଣ ଓଡ଼ିଶାର ରାଜନୀତି ସଂକ୍ରାନ୍ତରେ ଏ ନିଷ୍ପତ୍ତି କେନ୍ଦ୍ରର, ଧର୍ମେନ୍ଦ୍ର ବାବୁ ନିହାତି ଜାଣିଛନ୍ତି, କିନ୍ତୁ କାହିଁକି ଜାଣିକି ଅଜଣା ହେଇକି ରହିଲେ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ଯେ ଏଭଳି ଦଳକୁ କିଭଳି ଲୋକେ ଗ୍ରହଣ କରିବେ? କାହିଁକି ହତାଶ ହେବାକୁ ପଡୁଛି ଓଡ଼ିଶାର ଭୋଟରଙ୍କୁ? ଏବେ ନିର୍ବାଚନ ଦୁନ୍ଦୁଭି ବାଜିବ, ପାଞ୍ଚ ରାଜ୍ୟର ନିର୍ବାଚନ ଆସୁଛି, ତାପରେ ଜଣା ପଡ଼ିବ ନବୀନ ବାବୁଙ୍କର କି ଭୂମିକା ରହିବ, ମୋଦି ବାବୁଙ୍କର ବି କି ଭୂମିକା ରହିବ। ଆଉ ଯଦି ପରବର୍ତ୍ତୀ କାଳରେ ନିର୍ବାଚନ ପ୍ରଚାରକୁ ଆସିକିରି ଯଦି ରାଜ୍ୟ ସରକାରଙ୍କୁ ସମାଲୋଚନା କରନ୍ତି ମୋଦି ଏବଂ ଶାହା, ଲୋକେ ଏହାକୁ କାହିଁକି ଗ୍ରହଣ କରିବେ? ଆପଣମାନଙ୍କ ପ୍ରଶ୍ନ ଆଜି ଏତିକି। ପୁଣି ଥରେ ଆପଣମାନଙ୍କୁ ନିର୍ଭୟ କୁମାର କଥା, ଆପଣମାନଙ୍କର ସ୍ୱର, ଆପଣ ଏହାକୁ ସାହାଯ୍ୟ ସମର୍ଥନ କରିବେ ନିବେଦନ, ଆଉ ସବସ୍କ୍ରାଇବ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ଅଥଚ ପରିବାର ସହ ଯୋଡ଼ି ହେଉନାହାନ୍ତି, କାହିଁକି ତାଙ୍କ ମନ ଭିତରେ କ'ଣ ଟିକେ ଥିବ, ଯୋଡ଼ି ହେଇଯାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ ପାଇବା ପାଇଁ ଟଚ୍ କରିବାକୁ ଯେମିତି ନ ଭୁଲନ୍ତି। ନମସ୍କାର।